ଚାଲନ୍ତୁ ସାଙ୍ଗମାନେ, ନନ୍ଦନକାନନରେ ଦେଖିବା ଭିତରକନିକାର ଦୃଶ୍ୟ। ଦେଖିପାରୁଥିବେ, ଶୋଇକି ରହିଥିବା କୁମ୍ଭୀରଟିର ଗୋଟେ ବଡ଼ ଥଣ୍ଟ ଅଛି। ଏଇ କୁମ୍ଭୀରର ନାଁ କ'ଣ, ନିଶ୍ଚିତ କମେଣ୍ଟରେ ଜଣେଇବେ ଯଦି ଜାଣିଥିବେ। ଚାଲନ୍ତୁ ଦେଖିବା ଗଧିଆ। ଗଧିଆ କୋଉମାନେ ବିଲରେ ଦେଖିଛନ୍ତି, ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ, କାହିଁକିନା ଆମେ ତ ଦେଖିଛୁ। ଆସନ୍ତୁ ଦେଖିବା ପୁରା ରିଏଲରେ, ପୁରା ପାଖରୁ। ଦେଖନ୍ତୁ, ଗଧିଆଙ୍କ ପାଇଁ ବଢ଼ିଆ ସୁନ୍ଦର ଏଠି ବନା ହେଇଛି। ଦି ତିନିଟା ଖଣ୍ଡେ ନଳ ପଡ଼ିଛି, ଆଉ ଯୋଉଥିରେ କି ସେ ଗଳି ଯାଉଛନ୍ତି, ଗଳି ଆସୁଛନ୍ତି। ଗୁଡୁ ଜାଣିପାରୁନି ଏଇଟା ଗଧିଆ କି ଡଗ୍। କହୁଛି, "ମାମା, ଏଇଟା ଡଗ୍।" ଆସନ୍ତୁ ଦେଖିବା ଏସିଆର ସିଂହ। ମୁଁ ଦେଖୁଛି ନନ୍ଦନକାନନର ସମସ୍ତେ ଖାଇ ପିଇକି ଖାଲି ଶୋଉଛନ୍ତି, ଜମା ବି ଉଠୁନାହାନ୍ତି। ଆମ ଗୁଡୁ ସାହସକୁ ଦେଖୁଛନ୍ତି, କହୁଛି, "ଲାୟନ, ଆସୁନୁ ମୋ ପାଖକୁ ଆ।"
କିଏ ରେ ସେ ଛୋଟିଆ ବିଲେଇଟା ମତେ ଡାକୁଛି? ଦେଖିଆ। ଆରେ, ମତେ ଚିହ୍ନିଛୁ? ମୁଁ ଖାଇକି ଟିକେ ଶୋଇଛି, ମତେ ଡାକୁଛି। ଚାଲ ଚାଲ, ହଟ ହଟ।
ସିଂହ ତ ଗୁଡୁର କଥା ଶୁଣିକି ଜମା ଆସିଲାନି। ଗୁଡୁ କହିଲା, "ମାମା, ଚାଲ ପଳେଇ, ଆମ କଥା ଶୁଣୁନା।" ଆରେ ହାଲ କଣ, ମୁଁ ବୁଝିପାରୁ। ଯେତିକି ଆମେ ପଶୁ ଗୁଡାକୁ ଦେଖି ଦେଖି କରି ଆସୁଛୁ, ସବୁ ତାଙ୍କର ଶୋଇଛନ୍ତି, ମାନେ ଖାଇଛନ୍ତି ବୋଧେ ପେଟେ।
କିଏ ସେ ମତେ ଏମିତି କଥା କହୁଛି? ଚିହ୍ନିଛୁ ମତେ? ଏଇଠି ଗୋଟେ ହୁମ୍ପା ମାରିମି, ତୋ ମୁଣ୍ଡ ଛିଡେଇକି ନେଇ ଆସିବି।
ଇଲୋ ମାଲୋ, ନା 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 ନା, ମୁଁ ତ ମିଛରେ ଏମିତି କହୁଥିଲି ଆଉ କାହାକୁ, ଆପଣଙ୍କୁ କାହିଁକି କହିବି? ଆପଣ ଧୀରେ ସେ ଶୁଅନ୍ତୁ। ଆପଣଙ୍କ ଭଳିଆ ବଳ ଆଉ କାହାର ହବ? ନା ନା, ଜମା ବି ନୁହଁ। ନନ୍ଦନକାନନରେ ଦି ସାଇଡ୍ ରୋଡ ଥିଲା। ଗୋଟେ ସାଇଡ୍ ବାର୍ଡ ସାଇଡ୍ ଥିଲା ଆଉ ଗୋଟେ ସାଇଡ୍ ଆନିମାଲ ସାଇଡ୍ ଥିଲା। ଆମେ ଆନିମାଲ ସାଇଡ୍ରେ ଯାଉଥିଲୁ, ଆଉ ଯୋଉଠିକି ଆମକୁ ପ୍ରଥମେ ବାଘ, ଭାଲୁ, କୋକିଶିଆଳ ଏଇସବୁ ଜିନିଷ ସବୁ ଦେଖିବାକୁ ମିଳୁଥିଲା। ଦେଖିପାରୁଥିବେ, ବାଘ ଗୁଡ଼ିକ ସବୁ ଶୋଇଛନ୍ତି। ମୁଁ ବୁଝିପାରୁନି, ଆମେ ପଇସା ଦେଇକି ଆସିଥିଲୁ, କିଛି ଦେଖି ହିଁ ପାରିଲୁନି। ସେମାନେ ବି ତାଙ୍କର ଟାଇମରେ ଶୋଇବେ ନା ନାଇଁ? ଆମ ପାଇଁ କଣ ସବୁବେଳେ ନାଚୁଥିବେ ନା? ସେୟା ଭାବିକି ଆମେ ଆମର ପଳେଇ ଆସିଲୁ। ପୁଣି ହଉ, ଶୋଇଥାଉ, ଆମେ ଏତିକି ଦେଖିକି ଗୁଡୁର ଫେଭରାଇଟ୍ ଜାଗାକୁ ଯିବା, ଯୋଉଠିକି ଯିବା ପାଇଁ ଗୁଡୁ ପୁରା ଦୌଡ଼ିଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ହାତୀ, ଯୋଉଟାକି ସେ ସବୁବେଳେ ଦେଖିଥିଲା ପେପର ବହିରେ, କିନ୍ତୁ କେବେ ଦେଖିନଥିଲା ଏମିତି ରିଏଲ। ଦେଖୁଛି, "ମାମା, ହାତୀ ଏତେ ବଡ଼ ବଡ଼?" ମୁଁ କହିଲି, "ହଁ ପରା, ବଡ଼ ବଡ଼ ହାତୀ।" ଛୋଟ ପିଲାମାନଙ୍କୁ ନନ୍ଦନକାନନ ଆସିବାକୁ ଏଇଥିପାଇଁ ଖୁସି ଲାଗେ, କାହିଁକିନା ଯୋଉ ଜିନିଷ ସେ ବହିରେ ଦେଖନ୍ତି, ସେଇ ଜିନିଷକୁ ଯେତେବେଳେ ରିଏଲରେ ଦେଖନ୍ତି, ତାକୁ ଆହୁରି ବହୁତ ଭଲ ଭାବରେ ସେ ଜାଣିପାରନ୍ତି କୋଉ ଜିନିଷକୁ କ'ଣ କୁହନ୍ତି ବୋଲି। ନହେଲେ ସେମାନେ କାର୍ଟୁନରେ ଛୋଟ ଛୋଟ ଦେଖନ୍ତି, ସେମାନେ ଭାବନ୍ତି ସେମାନେ ବି ସେମିତିକା ହେଇଥିବେ। ଏଇଠି ଦେଖନ୍ତୁ, ମାଙ୍କଡ଼ ମାନେ ସବୁ ବସିଥିଲେ। ବାପା ଦେଖିକି ଡରିକି ପଳେଇ ଆସିଲେ। ମାନେ ବାପା, ସେମାନେ ତ କିଛି କରିବେନି, ଚାଲନ୍ତୁ ତାଙ୍କ ସହିତ ଗୋଟେ ଫଟୋ ଉଠେଇବା। ସାଙ୍ଗମାନେ, ଆପଣମାନେ ନନ୍ଦନକାନନ ଆସିଲେ ଯାହା ବି ଜିନିଷ, ଖାଇବା ଜିନିଷ ଆଣିଥିବେ, ସେଥିରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ରଖିବେନି, ଯୋଉଥିରେ କି ମାଙ୍କଡ଼ ମାନେ ବି ବେଳେବେଳେ ବ୍ୟାଗ୍ ଛଡ଼େଇକି ନେଇଯାଆନ୍ତି ଗଛ ଉପରକୁ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ଖାଇବା ଜିନିଷ ଭିତରେ ରଖନ୍ତୁ ନାହିଁ। ଇଲୋ ମା ବୋପାଲୋ, କି ଷ୍ଟାଇଲ ଇଏ ମାଙ୍କଡ଼ର! ହିତିକ ରୋଶନ ବି ଫେଲ ମାରିଯିବ। ଓହ, କି ପୋଜ!